ଟପିକ୍ ହେଉଛି କ'ଣ? ଆଜିର ଟପିକ୍ ହେଉଛି ଏସିଟିଲିନ୍ ଗ୍ୟାସ୍ ବିଷୟରେ କି ନାଇଁ? ଏସିଟିଲିନ୍ ଗ୍ୟାସ୍କୁ ଆମେ କୋଉ କୋଉ କାର୍ଯ୍ୟ କରିବା ପାଇଁ କାର୍ଯ୍ୟରେ ବ୍ୟବହାର କରିଥାଉ ନା ନାଇଁ? ତାହେଲେ ଏଇ ଏସିଟିଲିନ୍ ଗ୍ୟାସ୍ ଦେଖ, ଏସିଟିଲିନ୍ ଗ୍ୟାସ୍କୁ କୌଣସି ମେଟାଲକୁ କାଟିବାରେ କିମ୍ବା ଯୋଡ଼ିବାରେ ବ୍ୟବହାର ହୋଇଥାଏ। ଆଉ କ'ଣ ନା ବେଞ୍ଜିନ୍ ସଂଶ୍ଳେଷଣରେ କଞ୍ଚା ଫଳକୁ ପଚେଇବାରେ ମଧ୍ୟ ବ୍ୟବହାର କରାଯାଇଥାଏ। କ'ଣ ନା ଏଇ ଏସିଟିଲିନ୍ ଗ୍ୟାସ୍ କି ନାଇଁ? ଏହାର ତଥ୍ୟ କିଏ ଦେଇଥିଲେ ନା ଆମେରିକାର ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାର ନାଁ ଥିଲା କ'ଣ ନା ୱିଲସନ୍। ସେ ଦେଇ କ'ଣ ଏସିଟିଲିନ୍ ଗ୍ୟାସ୍ ବିଷୟରେ ତଥ୍ୟ ଦେଇଥିଲେ କି ନାଇଁ? ଏହା ପୂର୍ବରୁ ଆମେ ଜାଣିଛେ ଏସିଟିଲିନ୍ ଗ୍ୟାସ୍କୁ କେମିତି ପ୍ରଡକ୍ସନ୍ କରାଯାଇଥାଏ ନା ନାଇଁ? ଆମର ଯେଉଁ ରହିଲା କ୍ୟାଲସିୟମ କାର୍ବାଇଡ୍, ସେଇ କ୍ୟାଲସିୟମ କାର୍ବାଇଡ୍ରେ କିଛି ଜଳ ମିଶେଇଲେ କ'ଣ ହେଇଥାଏ? ସେଇଠି ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ସେଇ ରାସାୟନିକ ପ୍ରତିକ୍ରିୟା ଦ୍ୱାରା କ'ଣ ହୁଏ? ସେଠି କିଛି ଗ୍ୟାସ୍ ମଧ୍ୟ ସୃଷ୍ଟି ହେଇଥାଏ। ସେଇ ଯେଉଁ ଗ୍ୟାସ୍ ସୃଷ୍ଟି ହେଇଥାଏ, ସେଇ ଗ୍ୟାସ୍କୁ ହିଁ ଆମେ କ'ଣ କହିବା ନା ଏସିଟିଲିନ୍ ଗ୍ୟାସ୍ ବୋଲି କହିବା କି ନାଇଁ? ଏଇ ଏସିଟିଲିନ୍ ଗ୍ୟାସ୍କୁ ଆଉ କ'ଣ କହିବା ନା ଫୁଏଲ୍ ଗ୍ୟାସ୍ ମଧ୍ୟ ଏଇ କୁହାଯାଇଥାଏ ନା ନାଇଁ? ତ କ୍ୟାଲସିୟମ କାର୍ବାଇଡ୍ରେ କିଛି ଜଳ ମିଶାଇଲା ପରେ ଆମେ ସେଇ ଜଳକୁ ଯଦି କୌଣସି କଞ୍ଚା ଫଳ ଉପରେ କ'ଣ କରିବା, କଞ୍ଚା ଫଳ ଉପରେ ଛିଞ୍ଚିବା, ତାହେଲେ ସେଇ କଞ୍ଚା ଫଳ ଉପରେ ଛିଞ୍ଚିବା ଦ୍ୱାରା ସେଇ ଫଳଟି କ'ଣ ହେଇଯାଇଥାଏ ନା କିଛି ଦିନ ପରେ ସେଟା ପାଚି ଯାଇଥାଏ ନା ନାଇଁ? ଯେମିତି ରହିଲା କଦଳୀ, ଆମ୍ବ ନା ନାଇଁ? ଏହା ହିଁ ଥିଲା କ'ଣ ଏସିଟିଲିନ୍ ଗ୍ୟାସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଏସିଟିଲିନ୍ ଗ୍ୟାସ୍ ବିଷୟରେ ଆପଣମାନଙ୍କର ଯଦି କାହାର କୌଣସି ବି କ'ଣ ରହିଥାଏ, ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ଆପଣଙ୍କର ଡାଉଟ୍ସକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।